ମୋତିକି କେମିତି ରୁଦ୍ର ଟେକିଛି, ପୁରା ଏମିତି କାଖ ହେଇଛି। ମୋତି ପୁରା କିଛି ତାର ସାଇଲେଣ୍ଟ। ତାକୁ କାଖେଇକି ଏମିତି ଝୁଲେଇଲେ ସେ ଭାରି ଖୁସି ହେଇଯିବ। ଏଠି ଏମିତି କାଖ ହେଇଛି, ଟିକେ ଛଟପଟ ବି ହେବନି। ଏଠି ରୁଦ୍ର ତାକୁ କାଖେଇଛି। ମୋତି କେମିତି ଆମର କାଖ ହେଇଛି, ଏମିତି ମଝିରେ ମଝିରେ କାଖ ହେଇକି ସେ ବୁଲେ। ବେଳେବେଳେ ରୁଦ୍ର ତାକୁ କାନ୍ଧରେ ପକାଏ। ତୁ କେମିତି କାନ୍ଧରେ ପକେଇଦେଲୁ?
କାନ୍ଧରେ ହବ ନାହିଁ।
ହଁ, ବେଳେବେଳେ କାନ୍ଧରେ ବା ପକାଏ ତାକୁ। ହେଇଠି କାନ୍ଧରେ ବି ପକେଇଦେଲେ। ଦେଖନ୍ତୁ କେମିତି ସେ ପୁରା କେମିତି, ତାକୁ ଟିକେ ବି କଷ୍ଟ ନାହିଁ, କିଛି ନାହିଁ, ଆରାମରେ ଅଛି। ତାକୁ ଯଦି କଷ୍ଟ ହୁଅନ୍ତା ନା, ସେ ଛଟପିଟ ହୁଅନ୍ତା। ଦେଖନ୍ତୁ, ଏମିତି ମୋତି ଆମର କାଖ ହୁଏ, ଗେଲ ହୁଏ, ବୁଲେ। ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି କୁକୁର ରଖନ୍ତୁନି। ଆପଣମାନେ ନିଜେ କୁହନ୍ତୁ, ଯାହାକୁ ପିଲାବେଳୁ ରଖି ଏତେ ସ୍ନେହ ଶ୍ରଦ୍ଧା ଦେଇ ମାନେ ଆମ ସାଙ୍ଗରେ ଗୋଟେ ପରିବାରର ସଦସ୍ୟ ହେଇ ରହିଛି, ତାକୁ କେବେ ବାହାର କରିଦେଇ ପାରିବୁ କି? ବହୁତ ଲୋକ କୁହନ୍ତି କୁକୁର ରଖନ୍ତୁନି। ଏ ଦେଖନ୍ତୁ ଆମ ମୋତି କେମିତି କାଖ, ଏଇଠି ମିରର ଦେଖୁଛି। ଆମର ଏଇଠି ମିରର ଅଛି, ମିରରରେ ମୁହଁ ଦେଖିଦେଉଛି।
ଆଉ ଲାଲୁ ପା।
ହେ ଓହ୍ଲେଇଲା ମୋତି।
ଯା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଫାଷ୍ଟ କହିବି, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକି ଜାଣିଛନ୍ତି ଆପଣ, ଭଲ ଭାବରେ ଜାଣିଛନ୍ତି। ମାସ ପୁରିଲା ବେଳୁ ଆପଣ ଯେଉଁ ଲାଇକ୍, ଯେଉଁ ସେୟାର, ଯେଉଁ ସବସ୍କ୍ରାଇବ୍ କରିଛନ୍ତି, ତା ପାଇଁ ମୋତେ ପଇସା ମିଳୁଛି। ଯେଉଁ ପଇସାରେ ମୋ ପିଲା ପାଠ ପଢ଼ି ପାରୁଛନ୍ତି ଏବଂ କପଡ଼ା ଖଣ୍ଡେ ପିନ୍ଧି ପାରୁଛନ୍ତି ଏବଂ ପେଟକୁ ଦାନା ଖଣ୍ଡେ ଖାଇପାରୁଛନ୍ତି କି ମୋ ଟ୍ରିଟମେଣ୍ଟ ହେଇପାରୁଛି। ତ ମୁଁ ନିଶ୍ଚୟ ମାନେ ବେଧଡ଼କରେ ରୁହେ ଯେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମାସ ପୁରିଲା ବେଳେ ମୋତେ ପଇସା ମିଳିବ। ତ ସେଥିଲାଗି ମୂଳରୁ ଶେଷ ଯାଇ କୁହେ, ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଶାଢ଼ୀ ପିନ୍ଧିବା ଦେଖିକି ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ହଁ ଆଜ୍ଞା, ମୁଁ ଗୋଟେ ଜାଗାକୁ ବାହାରୁଛି, ହସ୍ପିଟାଲ ବାହାରୁଛି। ଆଉ କାହା ପାଖକୁ ଯାଉଛି ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଭଉଣୀ ନମିତା ଦାସ କଥା ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ତାକୁ ହେଲ୍ପ କରିବା ପାଇଁ, ତାକୁ ହିଁ ଦେଖିବାକୁ ଯାଉଛି ଆଉ ତା ଖାଇବା ଦେବାକୁ ଯାଉଛି। ତ ତାରି ପାଖକୁ ଯାଉଛି ଆଉ ଆସିଲେ ମୁଁ ସବୁ କହିବି। ତା ପୂର୍ବରୁ କହିବି, ମୁଁ ଯେଉଁ 28 ତାରିଖ ଦିନ ଯେଉଁ ୟୁଟ୍ୟୁବରେ ଲାଇଭ୍ ଆସିନଥିଲି, ତ ବିଶ୍ୱାସ କରିବେ, ଆପଣମାନଙ୍କର ଏତେ ସପୋର୍ଟ, ଏତେ ଭଲ ପାଇବା ପାଇକି ମୁଁ ସେଦିନ ସତରେ ମୋ ଆଖିରେ ଲୁହ ଆସିଗଲା। କାରଣ ଦୁନିଆରେ ମୁଁ ଅନଲକି, ଲକି ହେଇଥିଲି ମହେନ୍ଦ୍ର ପଣ୍ଡାକୁ ପାଇକି ଏବଂ ଅନଲକି ହେଲି ତାଙ୍କୁ ହରେଇ ଦେଇକି। ତାପରେ ପୁଣି ମୁଁ ନିଜକୁ ଲକି ଭାବୁଛି, ମୋର ଗୋଟେ ଏତେ ବଡ଼ ପରିବାର, ଭାଗ୍ୟରେ ଥିଲେ ଏମିତି ପରିବାର ମିଳେ ନା, ଯେ ମାନେ ମୋତେ ଏତେ ଭଲ ପାଉଛନ୍ତି। ତ ଆପଣମାନେ ଏତେ ସପୋର୍ଟ ସେଦିନ କରିଛନ୍ତି। ମୋ ସେଲିବ୍ରେସନ୍ ଭିଡ଼ିଓଟାକୁ ବି ଆପଣ ବହୁତ ମୋତେ ଫୋନ୍ ଦ୍ୱାରା ୱିଶ୍ କରିଛନ୍ତି, ଇନଷ୍ଟାଗ୍ରାମରେ ୱିଶ୍ କରିଛନ୍ତି ଆଉ ଫେସବୁକ୍ରେ ୱିଶ୍ କରିଛନ୍ତି ଆଉ ୟୁଟ୍ୟୁବରେ ୱିଶ୍ କରିଛନ୍ତି। ସବୁଥିରେ ମାନେ ଏତେ ୱିଶେସ୍ ପାଇଛି ନା, ସତରେ ମୁଁ ନିଜେ ଏତେ ମନ କଷ୍ଟ ହେଲା। ଯଦି ମୋ ହଜବେଣ୍ଡ ବଞ୍ଚିଥାନ୍ତେ ଆଉ ଇଏଟା ଆନିଭର୍ସରୀଟା ମୁଁ କରିଥାନ୍ତି, ହୁଏତ ଏ ଆପଣମାନଙ୍କର ୱିଶେସ୍ ଆଶୀର୍ବାଦ ଏତେ ଦେଇଛନ୍ତି, ହୁଏତ ମୋ ହଜବେଣ୍ଡଙ୍କର କିଛି ଗ୍ରହ କଟି ଯାଇଥାନ୍ତା ଆଉ ବଞ୍ଚି ଯାଇଥାନ୍ତେ। କିନ୍ତୁ ମୋର ବ୍ୟାଡ଼୍ ଲକ୍, ସେ ନାହାନ୍ତି ଆଉ ବହୁତ କଷ୍ଟ ହେଲା ସେଦିନ ଆଜ୍ଞା। ଆଉ ସେଇ ଦିନଠାରୁ ବି ମୋତେ ବହୁତ କଷ୍ଟ ହେଉଛି। ମୋତେ ଦେଖିକି ବି ଆପଣ ଲାଗୁଥିବ ମୋତେ ଟିକେ ରୋଗିଣିଆ ରୋଗିଣିଆ ଲାଗୁଛି। କାରଣ ସେଇ ଦିନଠାରୁ ମୁଁ ଠିକ୍ସେ ଶୋଇପାରୁନି। କାରଣ ସେ ଯିବା ପରେ ଏଇଟା ଫାଷ୍ଟ ଆନିଭର୍ସରୀ ମୁଁ ତାଙ୍କଠାରୁ ଅଲଗା ହେଇକି କରିଥିଲି। ବହୁତ କଷ୍ଟ ହେଲା ଆଜ୍ଞା, ଯେଉଁଟାକି ମୁଁ ସମ୍ଭାଳି ପାରିଲିନି ସେ କଷ୍ଟଟା। କ'ଣ କହିବି ଆଉ, ଛାଡ଼ନ୍ତୁ ସେ କଥା। ତ ଆପଣମାନେ ମୋତେ କହିଛନ୍ତି ଯେ ଆପଣଙ୍କ ଭିଡ଼ିଓରୁ ଆମକୁ କିଛି ଶିଖିବାକୁ ମିଳୁଛି, ବହୁତ କିଛି ଶିଖିବାକୁ ମିଳୁଛି। ହଁ ଆଜ୍ଞା, ଜୀବନରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିକ୍ଷା ମିଳେ। ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଜଣେ ବୃଦ୍ଧ ବୟସ୍କ ବା ବୟସ୍କା ଲୋକଙ୍କ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖୁ। ଏମିତିକି ଗୋଟେ ପିମ୍ପୁଡ଼ି ଠାରୁ, ଗୋଟେ ଚଢ଼େଇ ଠାରୁ ବି କିଛି ଶିକ୍ଷା ଗ୍ରହଣ କରୁ କରୁନା? ତ ଆମେ ସେମିତି ଦୁନିଆରେ ବହୁତ ଭଲ ଆଉ ମନ୍ଦ ଲୋକ ଅଛନ୍ତି। ଯେମିତି ଦେଖନ୍ତୁ, ଆମର ହାତ ପାପୁଲି, ଆମର ହାତ, ଆମର ପାପୁଲି, କିନ୍ତୁ ଏଇ ଯେଉଁ ପାଞ୍ଚଟା ଆଙ୍ଗୁଠି ନା, 25 ମନ, ପାଞ୍ଚ ମନ 25 ପ୍ରକୃତି କୁହନ୍ତି, ସେମିତି ଏଇ ପାଞ୍ଚଟା ଆଙ୍ଗୁଠି ଆମର ସମାନ ନାହିଁ ଆଜ୍ଞା। ଏ ପାଞ୍ଚଟା ଆଙ୍ଗୁଠି ଯଦି ଆମର ସମାନ ନାହିଁ, ତାହେଲେ ମଣିଷ କେମିତି ସମାନ ଆସିବେ? ଦୁନିଆରେ କେତେ ଭଲ ଲୋକ ଅଛନ୍ତି, କେତେ ଖରାପ ଲୋକ। ଭଲ ଲୋକଙ୍କ ଠାରୁ ତ ଆମେ ଭଲ କଥା ଶିକ୍ଷା କରୁଛେ, କିନ୍ତୁ ଖରାପ ଲୋକଙ୍କ ଠାରୁ ଖରାପ କଥା ଶିକ୍ଷା କରିବା କଥା ନୁହଁ। ଖରାପ ଲୋକଙ୍କ ଠାରୁ ଆମେ ଏଇ ଗୋଟେ ଶିକ୍ଷା ଗ୍ରହଣ କରିବା ଯେ ଏଇ ଭୁଲଟା, ଏଇ ଖରାପ କାମଟା କଲା ବୋଲି ଆଜି ତାର ଏଇ ପରିଣତି ଏଇଆ ନା। ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ଯଦି ମୋ ଠାରୁ, ମୋ ଭିଡ଼ିଓରୁ ଆପଣ କିଛି ଶିଖୁଛନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯେ ମୋ ଠାରୁ କିଏ କିଛି ଶିଖୁଛନ୍ତି। ମୁଁ କିଛି ନୁହଁ, ମାତ୍ର କିଛି ବି ନୁହଁ। ଏମିତି ଗୋଟେ ହାଉସ୍ ୱାଇଫ୍, ଘରେ ବସିଥିଲି, ୟୁଟ୍ୟୁବ୍ କଲି। ରୋଗିଣା ଲୋକ, ଅଭାବୀ ଲୋକ। ମୁଁ ନିଜକୁ ପାଞ୍ଚ ଜଣ ସାଙ୍ଗରେ କେବେ ସମାନ ଆଜ୍ଞା କରିପାରେନି, କାରଣ ମୋ ଲେବୁଲଟାକୁ ମୁଁ ଦେଖେ, ମୋ ଲେବୁଲ ଅତି ତଳ। ମୁଁ କେବେ ବି କାହା ସାଙ୍ଗରେ ସମାନ ହେଇପାରିବିନି। ତ ମୋ ଠାରୁ ଯଦି ଆପଣ କିଛି ଶିଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଜାଣିଛନ୍ତି ନା, ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଲୋକମାନେ ସ୍ୱାର୍ଥ ପାଇଁ ତଳକୁ ଖସିଯାଆନ୍ତି। ଏଇଟା ଆପଣ ଶୁଣିଥିବେ। କିନ୍ତୁ ମୁଁ ଏ ସଂଘମିତ୍ରା ପଣ୍ଡା ଲୋକମାନଙ୍କୁ ଏତେ ତଳକୁ ଖସିଯିବାର ଦେଖିଛି ନା, ଯେଉଁଟାକି ମୁଁ ଅଙ୍ଗେ ନିଭେଇଛି, ଯେଉଁଟାକି ଆପଣଙ୍କୁ କହିଦେବି ନା, ତ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ ଆଜ୍ଞା। ଜାଣିଛନ୍ତି ନା, ଲୋକ ସ୍ୱାର୍ଥ ପାଇଁ ମଲା ଲୋକ ସାଙ୍ଗରେ ବି ଖେଳି ଯାଇଛନ୍ତି। ଲୋକ ସ୍ୱାର୍ଥ ପାଇଁ ବଞ୍ଚିଲା ଲୋକ ସାଙ୍ଗରେ ସ୍ୱାର୍ଥ ପାଇଁ ମିଶନ୍ତି କି କ'ଣ କରନ୍ତି। କିନ୍ତୁ ମୋ ହଜବେଣ୍ଡ ଯେତେବେଳେ ଚାଲିଗଲେ ନା, କିଛି ଲୋକ ତାଙ୍କର ସ୍ୱାର୍ଥ ପାଇଁ ଆଉ ତାଙ୍କର ଫାଇଦା ଉଠେଇ ନେଲେ। ତାଙ୍କ କର୍ମ ବେଳେ, ତାଙ୍କ କାମ ଚାଲିଥିଲା ବେଳେ, ତାଙ୍କର ମଲା ଘର କାମ ଚାଲିଥିଲା ବେଳେ ତ ବହୁତ ଲୋକ ଫାଇଦା ଉଠେଇଲେ ଏବଂ ସେ ସକ୍ସେସ୍ ବି ହେଲେ। ତାଙ୍କୁ ବହୁତ ବହୁତ ଫାଇଦା ହେଇଛି, ତାଙ୍କୁ ବହୁତ ପ୍ରଫିଟ୍ ହେଇଛି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆଉ ମୋ ହଜବେଣ୍ଡ ବି ଉପରେ ଥାଇ ନିଜକୁ ଧନ୍ୟ ମନେ କରୁଥିବେ ଯେ ମୁଁ ମରିକି ବି ଏତେ ଲୋକଙ୍କର ପ୍ରଫିଟ୍ କରେଇ ଦେଇଛି। କାରଣ ବହୁତ ଲୋକ, ବହୁତ ଲୋକ ତାଙ୍କ ମଲା ଘର କାମରେ ଆସି, ମାନେ କୁହନ୍ତି ନାହିଁ, କ୍ଷୀରରେ ତ ସର ପଡ଼େ, କିନ୍ତୁ ପାଣିରେ ସର ପଡ଼ିବା ମୁଁ କେବେ ଜାଣିନି। କୁହନ୍ତି ପାଣିରେ ବି ସର ପକାଇ ଦେଲାଣି। ତ ସେମିତି ସେ ପାଣିରେ ସର ପକାଇଲା ପରିକା ମୋତେ ଏମିତି ମୋହି ନେଲେ ନା, ତ ମୁଁ ତାଙ୍କୁ ବିଶ୍ୱାସ କରିଗଲି। ଲାଷ୍ଟକୁ ବିଶ୍ୱାସଘାତକତାର ଶିକାର ହେଇଗଲି। ଏବଂ ମୋ ସ୍ୱାମୀଙ୍କର ମୋତେ ବେଶୀ ବାଧୁଛି, ସେ ମଲା ପରେ ବି ତାଙ୍କର ସେ ଫାଇଦା ଉଠାଇ ନେଲେ ଏବଂ ପ୍ରଫିଟ୍ ରହିଲେ, ନିଜ ସ୍ୱାର୍ଥ ପାଇଁ ଆସିଥିଲେ। ଛାଡ଼ନ୍ତୁ ସେ କଥା। ଯିଏ ସ୍ୱାର୍ଥ ପାଇଁ ଆସି କିଛିଟା ପ୍ରଫିଟ୍ ନେଇଥିବ ନା, ସେ ପ୍ରଫିଟ୍ଟା ନା ତାର 100 ଗୁଣା ଲସ୍ କରେଇଦେବ, 100 ଗୁଣା। ଆଉ ବ୍ରାହ୍ମଣ ଠାରୁ ପ୍ରଫିଟ୍ ନେଇଥିବା ସ୍ୱାର୍ଥରେ ନା, କୁହନ୍ତିନି, ଯେଉଁ ଗାଈ ଠାରୁ, ବ୍ରାହ୍ମଣ ଠାରୁ ଗାଈର ଗୋବର ଯେଉଁଠି ପଡ଼ିବ, ସେ ମାଟି ଉଠେଇ ନେବ ସେଠୁ, ହଁ ନା? ସେମିତି ବ୍ରାହ୍ମଣ ଠାରୁ ଯଦି ପ୍ରଫିଟ୍ ନେଇଥିବେ ନା, ସେଇଟା ତାଙ୍କର କେବେ ବି ସ୍ୱାର୍ଥରେ ଯଦି ନେଇଥିବେ, କେବେ ବି ଓ ଦେବନି। ମୁଁ ନିଜେ କହୁଛି। ତ ଠିକ୍ ଅଛି, ସେ କଥା ଛାଡ଼ନ୍ତୁ, ସେଇଟା ତ ମୁଁ ଅଙ୍ଗେ ନିଭେଇଛି। ତେଣୁ ଭଲ ମନ୍ଦ ଲୋକ ଅଛନ୍ତି, ଆମେ ଭଲ ମନ୍ଦ ଲୋକଙ୍କ ଠାରୁ ସବୁ ଶିଖିବା। ତାପରେ ଆଉ ଗୋଟେ କଥା, ଖାସ କରି ମୁଁ କିଛି ପେସେଣ୍ଟସ୍ମାନଙ୍କୁ ବାର୍ତ୍ତା ଦେଉଛି। ଖାଲି କ୍ୟାନ୍ସର ପେସେଣ୍ଟ ନାହିଁ ଆଜ୍ଞା, ଲିଭର ହଉ, ହାର୍ଟ ହଉ, ସ୍କିନ୍ ହଉ, ଯାହା ହଉ, ଆମକୁ ଯଦି ସାଧାରଣ ଗୋଟେ ଗ୍ୟାସ୍ ରୋଗ ହେଇଯାଉଛି ନା ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ତ ସେଥିରେ ବି ଆମେ ଟେନସନ୍ ହେଇଯାଉଛୁ। ଆଜିକାଲି ତ ଡାଇବେଟିସ୍। ତ ମୁଁ ସମସ୍ତଙ୍କୁ କହୁଛି, ରୋଗ କଥା ବି କହୁନି ଆଜ୍ଞା, ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ, ଘରୋଇ କଳି, ଘରୋଇ ଝଗଡ଼ା, ଘରୋଇ ପ୍ରୋବ୍ଲେମ୍, ଯାହା ବି ହଉ, ଜୀବନରେ ଯେତେ ଘାତ ପ୍ରତିଘାତ ଆସୁଛି ନା, ପୁରା ସାମ୍ନା କରନ୍ତୁ। ଡଟ୍ କରିକି ଯେମିତି କୁହନ୍ତି ନି, ମୁକାବିଲା କରନ୍ତୁ, ଯେମିତି ମୁଁ ମୁକାବିଲା କରୁଛି। ଜାଣିଛନ୍ତି ନା, ମୁଁ ଦୁନିଆର ସବୁର ଗୋଟେ ସୀମା ଥାଏ, କିନ୍ତୁ ମୋ ଦୁଃଖର ସୀମା ନାହିଁ ଆଜ୍ଞା। ମୋ ଦୁଃଖର ସୀମା ସେଇଦିନ ପାର ହେଇଗଲା ଯେଉଁଦିନ ଦେଖୁଛି, ଯେଉଁଦିନ ଏ ଲୋକ ମୋତେ ଛାଡ଼ି ଚାଲିଗଲେ। ଦୁଃଖ ମୋର ସେଇଦିନ ପାର ହେଇଗଲା ଆଜ୍ଞା, ମାନେ ସୀମା ଟପିଗଲା ଦୁଃଖର। ତଥାପି ମୁଁ ଧୈର୍ଯ୍ୟ ଧରିଛି ଆଜ୍ଞା। ଦେଖନ୍ତୁ, ବହୁତ ବହୁତ କଷ୍ଟ ପାଇଛି ଜୀବନରେ ରୋଗରେ, ନହେଲେ ଆଉ କେଉଁଥିରେ ନାହିଁ। ମା ବାପାଙ୍କ ପାଖରେ ଗୋଟେ ଅଲିଅଳି ଝିଅ ଥିଲି, ଭଉଣୀର ପୁରା ଗେଲି ଭଉଣୀ। ଯେତେବେଳେ ବାହା ହେଲି, ସ୍ୱାମୀର ଗେଲି ନାଁ ପାଇଗଲି। ମୋତେ ଗେଲି ବୋଲି ଡାକନ୍ତି ଆଉ ଗେଲି ସ୍ତ୍ରୀ ହେଇଗଲି। ମାନେ ମୋତେ ସେ ଯେମିତି ଦୋଳିରେ ଝୁଲେଇକି ରଖିଥିଲେ। ଛୋଟ ହଉ, ଛୋଟ ଜିନିଷ ହଉ, ଇମିଟେସନ୍ କାନରଟେ ହଉ କି ଫୁଟପାଥରୁ ଶାଢ଼ୀଟେ ହଉ, ସେ ମୋତେ ଯେଉଁଟା ଦିଅନ୍ତି, ସେମାନେ ଏତେ ଭଲ ପାଇବା ସେଥିରେ ଥାଏ ଯେ ସେଇଟା କୌଣସି ପାଟ ସାଙ୍ଗରେ ସମାନ ହେବ ନାହିଁ। ପାଟ ତା ଆଗରେ ପୁରା ତଳେ ପଡ଼ିଯିବ। ତ ଏଇ ଶାଢ଼ୀ କି ଦେଖୁଛନ୍ତି ନା, ଏ ଶାଢ଼ୀ ସେ ମୋ ପାଇଁ ବମ୍ବେରୁ କିଣିଥିଲେ, ଗୋଟେ ଫୁଟପାଥରୁ କିଣିଥିଲେ। ମାତ୍ର 200 ଟଙ୍କା ଦେଇ ମୋ ପାଇଁ କିଣିଥିଲେ। ଆଉ ମୋତେ କହିଥିଲେ ଯେ ଏ ଶାଢ଼ୀଟା ତୋତେ ବହୁତ ମାନିବ। ଜାଣିଛନ୍ତି, ଏ ଶାଢ଼ୀ ମୁଁ ପିନ୍ଧିନଥିଲି ଆଗରୁ, ଥରେ ବୋଧେ ଅଲଗା ବ୍ଲାଉଜରେ ପିନ୍ଧିଥିଲି, କିନ୍ତୁ ଏବେ ବଡ଼ ଭଉଣୀ ବ୍ଲାଉଜ କରିଦେଲା, ମୁଁ ପିନ୍ଧିଲି। କିନ୍ତୁ ସେ ନାହାନ୍ତି ଦେଖିବାକୁ, ସେ ଏଇଠି ଦେଖୁଛନ୍ତି ମୋତେ, ଏଇ ଫଟୋ ଦ୍ୱାରା ମୋତେ ଦେଖୁଛନ୍ତି। ତ ସିଏ ମୋତେ 200 ଟଙ୍କାରେ ଶାଢ଼ୀଟା ଆଜ୍ଞା, 200 ଟଙ୍କା, ମୁଁ ନିଜେ ଠିଆ ହେଇଛି, ବମ୍ବେରେ ସେ କିଣିଥିଲେ ମୋ ପାଇଁ। ଦାଦରର ରେଲୱେ ଷ୍ଟେସନ ତଳେ ଯେଉଁ ଲୁଗା ଗଦେଇଥାନ୍ତି, ତ ମୋ ପାଇଁ ଏଇଟା କିଣିଥିଲେ। କହିଲେ, 200 ଟଙ୍କା ହେଇଛି, ତୋର ପସନ୍ଦ ହବ? ମୁଁ କହିଲି, ବହୁତ ପସନ୍ଦ। ତ ମୋ ସୀମା, ମୋ ଦୁଃଖର ସୀମା ସେଇଦିନ ଟପିଗଲା ଯେଉଁଦିନ ଇଏ ମୋତେ ଛାଡ଼ି ଚାଲିଗଲେ। ଇଏ ମୋତେ ଛାଡ଼ି ଚାଲିଗଲେ, ସେଇଦିନ ବହୁତ କଷ୍ଟ ଆଜ୍ଞା ହେଲା। ଯେଉଁ କଷ୍ଟକୁ ବହୁତ ଲୋକ ତାତ୍ସଲ୍ୟ କରିଛନ୍ତି, ଯେଉଁ କଷ୍ଟକୁ ବହୁତ ଲୋକ ମାନେ ଆକ୍ଟିଂ ବୋଲି ଭାବିଛନ୍ତି, ଯେଉଁ କଷ୍ଟକୁ ବହୁତ ଲୋକ ମାନେ ଘୃଣ୍ୟ ଆଖିରେ ଦେଖିଛନ୍ତି, ସେଇ କଷ୍ଟ ମୁଁ ସହିଛି ଆଜ୍ଞା। ଡ୍ରାମା, ଆକ୍ଟିଂ ସବୁ ପ୍ରକାର। ବହୁତ ଲୋକ କହୁଛନ୍ତି, ଏକା କ'ଣ ଆର ସ୍ୱାମୀ ମରିଛି? ଦୁନିଆରେ କ'ଣ କାହାର ସ୍ୱାମୀ ମରିନାହାନ୍ତି, କାହାର ବାପା ମରିନାହିଁ, କାହାର ମାନେ ଏମିତି କହିଛନ୍ତି ଆଜ୍ଞା। କିନ୍ତୁ ସିଏ ଯେଉଁ ସେଇ କଷ୍ଟଟା ସେଇଦିନ ଭୋଗିବେ ଯେଉଁଦିନ ମୋ କଷ୍ଟ ସେମାନଙ୍କୁ ହେବ। ସେଇଦିନ ଜାଣିବେ ଦୁନିଆରେ କେତେ ଲୋକଙ୍କର କିଏ ମରୁଛି ଆଉ ନିଜ ଲୋକ ମଲେ କେତେ କଷ୍ଟ ହୁଏ। ସେଦିନ ସେ ବୁଝିବେ। ମୋତେ ବହୁତ ପ୍ରକାର କଥା ଶୁଣୁଛି, କିନ୍ତୁ ଛାଡ଼ନ୍ତୁ ସେ କଥା। ଆମେ ଟ୍ରାକ୍ରୁ ଅଲଗା ହେଇଗଲେ, ଏବେ ପୁଣି ଟ୍ରାକ୍କୁ ଆସିଯିବା। ଆମ ଟ୍ରାକ୍ ହେଲା ଯେ ଜୀବନରେ ଯେତେ ବିପଦ, ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଝଡ଼ ଝଞ୍ଜା ଆସୁ, ଆମେ କେବେ ହାର ମାନିବାନି। ମୁଁ ଯଦି ହାର ମାନି ଯାଇଥାନ୍ତି ସେକେଣ୍ଡ ଟାଇମ୍ କ୍ୟାନ୍ସରରେ, ତାହେଲେ ମୋର ଡେଥ୍ ହେଇସାରନ୍ତାଣି ଏମିତି। ମୁଁ ଯଦି ହାର ମାନି ଯାଇଥାନ୍ତି ସ୍ୱାମୀ ଗଲା ପରେ, ତାହେଲେ ଏମିତି ହେଇଥାନ୍ତି। ଆକ୍ଚୁଆଲି ମୋ ସ୍ୱାମୀ ହାର ମାନିଗଲେ ବୋଲି ମରିଗଲେ। ସିଏ ମରିନାହାନ୍ତି। ତାଙ୍କୁ ଯେଉଁ ରୋଗ ହେଇଥିଲା, କହୁଛନ୍ତି ଲିଭର ନା, ସିଏ ସେଥିପାଇଁ ମରିନାହାନ୍ତି। ଏକଦମ ସୁସ୍ଥ ଲୋକ ଥିଲେ। କେବଳ ଟେନସନ୍, ତୁ ମରିଯିବୁ, ମୋ ଟେନସନ୍, ତୋର କ'ଣ ହେଇଯିବ, ତୁ ମରିଯିବୁ, ମୁଁ ପିଲାଙ୍କୁ ବିଷ ଦେଇଦେବି, ମୁଁ ବିଷ ଖାଇଦେବି, ମୁଁ ତୋ ବିନା ବଞ୍ଚିପାରିବିନି, ମୁଁ ପାଗଳ ହେଇଯିବି, ମୋର ହାର୍ଟଚୋକ୍ ହେଇଯିବ, ମୁଁ ତ ଶବ ଦେଖିପାରିବିନି। ସବୁବେଳେ କହିବି, ମୁଁ ତ ମଲା ମୁଁ ଦେଖିପାରିବିନି, ମୁଁ ସେଇଦିନ ପାଗଳ। ଆମେ ଗୋଟେ ମନ ଦୁଇଟା ଶରୀର ବୋଲି କୁହନ୍ତି ସବୁବେଳେ। କିନ୍ତୁ ମୋ ଛାତି କେତେ ଦମ୍ଭ, ମୁଁ ତାଙ୍କ ମଲା ଦେଖିପାରିଲି। ତ ସେଇଥିଲାଗି ଦେଖନ୍ତୁ, ଖରା ଦିନ ଆଉଛି, ଏତେ ଖରା ହେଉଛି ଯେ ଗଭର୍ଣ୍ଣମେଣ୍ଟ ଛୁଟି ଦେଇ ଦେଉଛି, ସନଷ୍ଟ୍ରୋକ୍ ହେଇଯାଉଛି। କିନ୍ତୁ ସମୁଦ୍ର ଶୁଖି ଯାଉଛି କି ନା? ସମୁଦ୍ରରେ ସେମିତି ପାଣି ରହୁଛି। ସେମିତି ଆମକୁ ଯେତେ ବିପଦ ଆସେ, ଆମକୁ ସମୁଦ୍ର ପରିକା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେତେ ଖରା ହଉ, ସମୁଦ୍ରକୁ ଶୁଖାଇ ପାରିବନି ଜୀବନରେ। ନଈ ଶୁଖି ଯାଉଛି, ନାଳ ଶୁଖି ଯାଉଛି, ସମୁଦ୍ର କେବେ ଶୁଖିବେ ଦେଖିଛନ୍ତି ନା? ତେଣୁ ଆମେ ସମସ୍ତଙ୍କୁ ବିଶାଳକାୟ ସମୁଦ୍ର ପରିକା ପୁରା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯାହା ବିପଦ ଆସୁ। ମୋତେ ରୋଗ ହେଲା, ମୋ ସ୍ୱାମୀ ଚାଲିଗଲେ, ଆଉ ଆଗକୁ କ'ଣ ବିପଦ ଆସିବ ମୁଁ ବି ଜାଣେ। ତଥାପି ମୁଁ ପଥର, ମୁଁ ବଞ୍ଚିଛି ଆଉ ଦୁନିଆକୁ ଦେଖେଇଦେବି, ହଁ, ମୁଁ ଲଢ଼ିପାରିବି, ମୁଁ ବଞ୍ଚିପାରିବି। କାରଣ ମୋତେ ପିଲାଙ୍କ ପାଇଁ ବଞ୍ଚିବାର ଅଛି, ମୁଁ କ୍ରିଷ୍ଣା ପାଇଁ ବଞ୍ଚିବାର ଅଛି, ମୋ ଫୁକା ପାଇଁ ବଞ୍ଚିବାର ଅଛି, ମୋ ମା ବୁଢ଼ା ମା ବାପାଙ୍କ ପାଇଁ। ମୁଁ ଯଦି ମରିଯିବି, ମା ବାପାଙ୍କର କ'ଣ ହେବ? ମା ବାପା କୁଆଡ଼େ ଯିବେ କୁହନ୍ତୁ? ଗୋଟେ ଛୁଆ ମରିଗଲେ ମା ବାପା ବଞ୍ଚିପାରିବେ? ସେ ବି ମରିଯିବେ। ସେ ମରିଗଲେ ମୁଁ କ୍ରିଷ୍ଣା କୋଉଠୁ ଭିକ ମାଗିବ? ତ ସବୁକୁ ଭାବିକି ମୁଁ ପୁରା ପଥର ହେଇଯାଉଛି, ଆଉ ମୋତେ ପଥର ହେବାକୁ ବି ପଡ଼ିବ। ସେଥିଲାଗି ମୁଁ ସମସ୍ତଙ୍କୁ କହୁଛି, ଇଏ ଯେମିତି ଡରିଥିଲେ ନା, ଆପଣ ଡରନ୍ତୁ ନାହିଁ, ଡରନ୍ତୁନି ଜମା। ମୋ ସ୍ୱାମୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଯେଉଁ ଭଲ ପାଉଛି ନା, ତାଙ୍କ ଆଗରେ କିଛି ନୁହଁ। ତାଙ୍କ ଭଲ ପାଇବା ଆଗରେ କିଛି ନୁହଁ, ଏତେ ଟିକେ ବି ନୁହଁ। ସିଏ ମୋତେ ଯେତିକି ଭଲ ପାଉଥିଲେ ନା, ଆଜି ଯାଇ ଏମିତି ଦିନ ନାହିଁ ଯେଉଁଦିନ ଆମେମାନେ ତାଙ୍କୁ ଘରେ ମନେ ନ ପକେଇଛୁ। ଆଜି ଯାଇ ଏମିତି ଦିନ ନାହିଁ ଯେଉଁଦିନ ଆମେ ତାଙ୍କ କଥା ନ କହିଛୁ। ଆଜି ଯାଇ ଏମିତି ଦିନ ଆସିନି ଯେଉଁଦିନ ଆମମାନଙ୍କ ଆଖିରୁ, ମୋ ଆଖିରୁ ଦିଟା ଲୁହ ବୋହିନି। ଆମେ ଆଜି ଯାଇ ସ୍ୱୀକାର କରିପାରୁନୁ ଯେ ସେ ଚାଲି ଯାଇଛନ୍ତି। ଆଜି ଯାଏ ଆମେ ସ୍ୱୀକାର କରିପାରୁନୁ। ବହୁତ ଲୋକକୁ ଏ ଲୁହ ଆକ୍ଟିଂ ଲାଗୁଛି, କହୁଛନ୍ତି ଭ୍ୟୁଜ୍ ପାଇଁ କାନ୍ଦୁଛି, ଭ୍ୟୁଜ୍ ପାଇଁ କାନ୍ଦୁଛି। ଯିଏ ନ ବୁଝିପାରିଲା ନା ଏ ଲୁହର ମୂଲ୍ୟ, ଯିଏ ନ ବୁଝିପାରିଲା ନା, ସେ ମଣିଷ ନୁହଁ, ସେ ଏକଦମ ପଶୁ, ପଶୁ ପାଲଟିଗଲା। ଯେମିତି ପଶୁର ହିତାହିତ ଜ୍ଞାନ ନଥାଏ, ସେମିତି ଏ ଲୁହ, ଏ କଷ୍ଟ, ଏ ଯନ୍ତ୍ରଣା ଯିଏ ନ ବୁଝିପାରିଲାନି, ହାତରେ କିଛି ନଥିବା ପରିକା ଦେଖନ୍ତୁ, ସେ କିଛି ବୁଝିପାରିବେନି, ସେମାନେ ପଶୁ ପାଲଟି ଗଲେଣି। ଛାଡ଼ନ୍ତୁ ସେ କଥା। ମୁଁ ଗୋଟିଏ କଥା କହି ରଖୁଛି, ଜୀବନରେ ଯେତେ ବିପଦ ଆସୁ, ମହେନ୍ଦ୍ର ପଣ୍ଡାର ସ୍ତ୍ରୀ ସଂଘମିତ୍ରା ପଣ୍ଡା ପରିକା ଲଢ଼ନ୍ତୁ ଏବଂ ଦୁନିଆକୁ ଦେଖେଇ ଦିଅନ୍ତୁ ସ୍ତ୍ରୀ।
ସ୍ତ୍ରୀ ଲୋକ କେବେ ହାର ମାନିବେନି, ନିଶ୍ଚୟ ଜିତିବେ। ଆମେ କାହିଁ ହାର ମାନିବୁ? ସ୍ତ୍ରୀ ଲୋକ କେବେ ବି ହାର ମାନିବେନି, ପୁରା ଷ୍ଟ୍ରଙ୍ଗ ହେବା। ଆଉ ପୁରୁଷ ବି ଯାହାକୁ ବି ରୋଗ, ଯେତେ ଟେନସନ୍ ଆସୁଛି, ପୁଅ ପିଲାମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। କେବେ ବି ହାର ମାନିଗଲେ ନା ଆମକୁ ସବୁ ପ୍ରକାର ଆଡ଼ୁ ମାଡ଼ି ବସିବ, ରୋଗଠାରୁ ଏମିତିକି ଶେଷକୁ ମୃତ୍ୟୁ ମାଡ଼ି ବସିବ। ତେଣୁ ଆମେ ମୃତ୍ୟୁ କବଳରୁ ବଞ୍ଚି ପାରିବାନି। ତ ସେଥିପାଇଁ ମହେନ୍ଦ୍ର ପଣ୍ଡାର ସ୍ତ୍ରୀ ସଂଘମିତ୍ରା ପଣ୍ଡା ପରିକା ଆପଣ ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ମୋ ସ୍ୱାମୀ ପୁରା ହିରୋ ନା? ଦେଖିଲେ, ଏମିତି ହିରୋ କେଉଁଠି ଥିବେ? କାହାର ବି କେଉଁଠି ଥିବେ ନା ଏମିତି ହିରୋ? ଠିକ୍ ଅଛି, ମୁଁ ଏବେ ଯାଉଛି ସେଠିକି ଅପା ପାଖକୁ ଖାଇବା ନେଇକି। ଖାଇବା ଦେଇକି ଆସିଲେ ଆପଣଙ୍କୁ ବାକି କଥା କହିବି। ତ ରଖୁଛି। ହସ୍ପିଟାଲରୁ ଆସିଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। କହିଥିଲି, ଘରୁ ବାହାରିଥିଲି ଯେ ମୁଁ ହସ୍ପିଟାଲ ଯାଉଛି। ହସ୍ପିଟାଲ ମୋ ପାଇଁ ଆସିନଥିଲି। ଯେଉଁ ଅପାକୁ ଦେଖେଇଥିଲି ଯେ ତାର ଗୋଡ଼ ଖରାପ ବୋଲି, ଏବେ ତା ଗୋଡ଼ ଏମିତି ବ୍ୟାଣ୍ଡେଜ୍ ହେଇଛି। ଦେଖନ୍ତୁ, ଏଇଠି ବ୍ୟାଣ୍ଡେଜ୍ ହେଇଛି। ଆଉ ମୋର ଖାସ୍ ଏବେ ଆସିବାର କାରଣ ହେଲା, ରାତିକି ସେ ଝାଡ଼ଖଣ୍ଡ ରିଟର୍ଣ୍ଣ କରିଯିବେ। ଏଠି ଆମର ଏସ୍ସିବିରେ ଡକ୍ଟର କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ ତାର ମେଡ଼ିସିନ ଦିଆହେଇଛି, ଗୋଡ଼ ଡ୍ରେସିଂ ଏମିତି ଚାଲିବ ଆଉ ତାପରେ ଯାଇକି ପୁଣି ଆର ମାସରେ ସେ ଆସିବେ। ତ ଏଠି କେତେ ଦିନ ଲଜ୍ରେ ପଇସା ଦେଇ ରହିବେ? ଆଉ ଆପଣମାନେ ବି ମୋତେ କୋଶ୍ଚିନ୍ କରିଥିଲେ ଯେ ଆପଣ ଇନଲ, ବ୍ରଦର ଇନଲକୁ ଆପଣ ଘରେ ରଖନ୍ତୁ। ହଁ, ମୁଁ ରଖିଥାନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ଅପାର ଏ ଗୋଡ଼ରେ ଆମ ଘର ଦେଖିଛନ୍ତି କେତେ ଦୂର, ଚାଲି ହେବନି। ତ ସେଥିପାଇଁ ମୁଁ ସେ ଲଜ୍ରେ ରହୁଛନ୍ତି। ଆଉ ଅପା ଆଜି ପଳେଇବ, ତେଣୁ ଆଉ ଦେଖା ହେଇପାରିବନି, କାରଣ ମୁଁ ଆର ମାସରେ ପୁଣି ଯିବି ମୁମ୍ବାଇ। ଆର ମାସକୁ ସେମାନେ ଆସିବେ, ଆସିଲେ ନିଶ୍ଚୟ ଦେଖା ହେଇପାରିବ। ତ ଅପାକୁ ଆଜି ଦେଖା କରିବାକୁ ସେ ଲାଗି ଆସିଥିଲେ। ଅପା, କ'ଣ କହିବୁ? ତ ଦେହ ଏମିତି କେତେ ଦିନ ପରେ ଆମେ ଦେଖା ହେଲେ ନା। ଭଗବାନଙ୍କୁ ଏତିକି ଭଗବାନଙ୍କୁ ଡାକନ୍ତୁ, ଅପା ଭଲ ହେଇଯାଉ। ତା ପାଦ ଏମିତି ମଣିଷ ଚାଲିବା ନ ଚାଲିଲେ କେତେ ଯେ କଷ୍ଟ ହୁଏ, ସେଇଟା ଆପଣମାନେ ଜାଣିଛନ୍ତି। ବହୁତ କଷ୍ଟ ନା? ଚାଲି ବୁଲୁଥିବ ଗୋଟେ ଅଲଗା। ଏଇ ମୋର ଏତେ କଷ୍ଟ ହେଉଛି, କିନ୍ତୁ ମୁଁ କ'ଣ ଚାଲିକି ଆସିପାରୁଛି ନା? ଏତେ ହେଇକି ବେଲ୍ଟ ବିଡ଼ି, କିନ୍ତୁ ଆର ପ୍ରୋବ୍ଲେମ୍ ବହୁତ। ତ ଆପଣମାନେ ବହୁତ ବି ହେଲ୍ପ କରିଛନ୍ତି। ତ ଅପା ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ମୁଁ ଏଇଠି ଆସିଥିଲି, ଏବେ ଅପା ଖାଇବାକୁ ଦେଇକି ଆମେ ଏବେ ପଳେଇବୁ। ଆଉ ସେମାନଙ୍କ ରାତିକି ଟ୍ରେନ୍ ଅଛି, ସେ ଝାଡ଼ଖଣ୍ଡ ପଳେଇବେ। ଭଗବାନଙ୍କୁ ଡାକନ୍ତୁ ଭଲରେ ଯାଇ ଝାଡ଼ଖଣ୍ଡରେ ପହଞ୍ଚୁ ଆଉ ଗୋଡ଼ ଜଲ୍ଦି ଭଲ ହେଇଯାଉ। ହାର୍ଟ ପ୍ରୋବ୍ଲେମ୍ ପାଇଁ ପେଟରେ ପାଣି ବି ଜମୁଛି, ଯେଉଁଥିଲାଗି ସେ କିଛି ପିନ୍ଧି ପାରୁନି, ଖାଲି ମ୍ୟାକ୍ସି ପିନ୍ଧିକି ରହୁଛି। ବେଳେବେଳେ ଦେହ ଟାଇଟ୍ ହେଇଯାଉଛି। ତ ମୁଁ ଘରକୁ ଗଲେ ଆଉ ସବୁ କହିବି। ଇଏ ଅପାର ଝିଅ, ସାନ ଝିଅ, ସେଦିନ ଦେଖେଇଥିଲି। ତ ସେମାନେ ଆଉ ସିଏ ତ ଭାଇ ଏବେ ରାତିକି ପଳେଇବେ। ଆଉ ସମସ୍ତେ ଚିନ୍ତା ଅଛନ୍ତି। ପୁରା ହସ, ଯେମିତି ମୁଁ ହସ ଖୁସି ପରିବାର, ସିଏ ବି ସେମିତି ହସ ଖୁସି ପରିବାର ଥିଲେ। କେବଳ ଘରର ମାନେ ମେରୁଦଣ୍ଡ, ଯେମିତି ଗୋଟେ ସ୍ତ୍ରୀ ଲୋକ, ମା କି ସ୍ତ୍ରୀ ଯାହାର ଦେହ ଖରାପ ହେଲେ ଯେତେ କଷ୍ଟ, ସିଏ ସେମିତି। ଇଏ ଜବ୍ କରିଛି ରାଞ୍ଚିରେ, କିନ୍ତୁ ତାର 2 ମାସ ହେଲା ତା ଜବ୍ ଛାଡ଼ିକି ଆସି ମାଆର ସେବା କରୁଛି। ତ ଭାଗ୍ୟରେ ଥିଲେ ଏମିତି ଝିଅ ମିଳେ। ବହୁତ ଝିଅ ତ କରୁନାହାନ୍ତି ତ, କିନ୍ତୁ ଆମ ଝିଅ କରୁଛି। ଆଉ 2 ମାସ ହେଲାଣି ସେ ବୁଲୁଛି, ବାଙ୍ଗଲୋର ଯା, ଭେଲୋର ଯା, ଯେଉଁଠି ଯେଉଁଠି ଯେତେ କୁଆଡ଼େ ଯାଉଛନ୍ତି। ଆଉ ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ଦେହଟା ଭଲ ହେଇଗଲେ ପୁଣି ଯେଝା ଟ୍ରାକ୍ରେ ଯିଏ ଯେମିତି ପଡ଼ିବେ। ଆମେ ଏବେ ଆସି ପହଞ୍ଚିଲୁ ଅପା ପାଖରୁ, ତାକୁ ଖାଇବା ଦେଇକି ଏବେ ଆସି ପହଞ୍ଚିଲୁ। ବହୁତ ଖରା ହେଉଛି। ଆଉ ଅପା ଆଜି ରାତିରେ ଝାଡ଼ଖଣ୍ଡ ରିଟର୍ଣ୍ଣ କରିଯିବ, ପୁଣି ଆର ମାସକୁ ବୋଧେ ଆସିବ, ମୁଁ ଯେମିତି କହୁଥିଲି। କିନ୍ତୁ ତା ପାଦ ହାର୍ଟ ଡିପାର୍ଟମେଣ୍ଟରେ ତାକୁ ଆଡ଼ମିଟ୍ କରି ରଖିଲେନି, କାରଣ ତାର ଏବେ ବି ପେଟରେ ବହୁତ ପାଣି ଜମିଛି। କହିଛନ୍ତି ମେଡ଼ିସିନରେ ଶୁଖିବ, ମୋତେ କାହିଁ ଲାଗୁନି। କାରଣ ପାଣି ଯଦି ଅଧିକା ରହିଛି, ସେଇଟା ସିରିଞ୍ଜ ଦ୍ୱାରା କାଢ଼ି ଦିଆଯାଏ। କାଢ଼ିଦେଲା ପରେ ମୁଁ ଦେଖିଛି କେତେ ଜାଗାରେ, ମୋ ହଜବେଣ୍ଡଙ୍କର ବି କହୁଥିଲେ କାଢ଼ିବା, କିନ୍ତୁ ଆଙ୍କର ଅଳ୍ପ ଟିକେ ଜମିଥିଲା, ଯେଉଁଟାକି ଭଲ ମନକୁ ଶୁଖିଗଲା। କିନ୍ତୁ ତାଙ୍କରି ସାଙ୍ଗରେ କେତେ ଲୋକଙ୍କର ମୁଁ ଦେଖିଛି ପୁରା ବଟଲ ବଟଲ ପାଣି କଢ଼ା ହୁଏ। ୟାଙ୍କର କ'ଣ କହିଲେ ଯେ ମନକୁ ଶୁଖିବ ମେଡ଼ିସିନରେ। ଅପା ବହୁତ କଷ୍ଟ ହେଉଛି। ତ ଭଗବାନଙ୍କୁ ଡାକନ୍ତୁ ସେ କିନ୍ତୁ ଭଲ ହେଇଯାଉ। ପୁଣି 2-3 ଦିନରେ ଥରେ ତାର ଡ୍ରେସିଂ ହେବ। ଗୋଡ଼ ସେମିତି ମନକୁ ମନ ମାଂସଟା ଏତେ ଜୋରରେ ଟାଇଟ୍ ହେଇଯାଉଛି ଯେ ଏମିତି ଫଟେଇ ଦେଉଛି ପାଦ ଗୁଡ଼ାକ। ତ ବହୁତ କଷ୍ଟ ହେଉଛି ତାକୁ। ସେ ନିଜେ ବି ତ ଚାଲିପାରୁନି, ଦୁଇ ଗୋଡ଼ ବ୍ୟାଣ୍ଡେଜ୍ ହେଇକି ବହୁତ କଷ୍ଟ ସହୁଛି। ତ ଆପଣମାନେ ଦେଖିଲେ, ମଣିଷ ଜୀବନ ଆଜ୍ଞା କିଛି ନୁହଁ। ସିଏ ବି ଭଲ ଥିଲା, ପୁରା ବଢ଼ିଆ ଥିଲା। ମର୍ଣ୍ଣିଂ ୱାକ୍ କରେ, ରିଲ୍ସ କରେ, ମୋତେ ପଠାଏ, ବହୁତ ଭଲ ଥିଲା। କିନ୍ତୁ ହଠାତ୍ ଏମିତି ତାର ହେଲା, ଯେଉଁଟାକି ସେ ତା ମାନେ ତାକୁ ବହୁତ କଷ୍ଟ ହେଉଛି ଏବେ ସହିବା। ଆଉ ତାର ତ ଗୋଟେ ଝିଅ ବାହା ହେଇଯାଇଛି। ଝିଅ ତାର ଜବ୍ କରିଛି, ଆକାଉଣ୍ଟାଣ୍ଟ ଅଛି ରାଞ୍ଚିରେ, କିନ୍ତୁ କାମ ବନ୍ଦ କରିକି ମାଆର ସେବା କରୁଛି। ତାକୁ ବି ଏକା ବହୁତ କଷ୍ଟ, ହଇରାଣ।
2 ମାସ ହେଲାଣି ସେ ଅଫିସ୍ ଯାଉନି। ତ ଭଗବାନ କାହାକୁ କେମିତି କଷ୍ଟ ଦେଇଛନ୍ତି। କିନ୍ତୁ ଏମିତି କେତେ ଲୋକ ଅଛନ୍ତି ଯେ ଅନ୍ୟର କଷ୍ଟକୁ ଦେଖିକି କହିବେ, ହଁ, ସେ କ'ଣ କରିଥିଲା ଭୋଗୁଛି, ସେ ତା ଫଳର କର୍ମର ଫଳ ପାଉଛି ବୋଲି କହୁଛନ୍ତି ଯେ। କିନ୍ତୁ ସିଏ ବୁଝୁନାହାନ୍ତି ତାଙ୍କର ବି କେଉଁ ଦିନ କ'ଣ ହେବ। ନିଶ୍ଚୟ ଏଇ ଯେଉଁ ପଦ କହୁନାହାନ୍ତି ଯେ ସେ ତା କର୍ମର ଫଳ ଭୋଗୁଛି, କାଇଁ ଆମର ତ କାହିଁ କିଛି ହେଉନି, ଏଇ ପଦଟା ସେ ହିଁ କର୍ମଟାକୁ କିଣିଲେ, ସେଇ କର୍ମଟାକୁ କିଣିଲେ। ଆମେ ତାକୁ ଏତେ ସାହାଯ୍ୟ କରିଥିଲୁ, ସେ ଏମିତି କଲା, ସିଏ ଏମିତି କଲା, ସିଏ ଏମିତି କଲା, ଏମିତି କହୁଛନ୍ତି। ହଁ, କୁହନ୍ତୁ, ଭଗବାନ ଆମକୁ ଟାଇମ୍ ଦେଇଛନ୍ତି, ଆମେ ଭୋଗିଲୁ, ତମର ବି ଟାଇମ୍ ଆସିବ। ତ କାହାକୁ କେବେ କିଛି ଛୋଟ କରି ନିଚା କରି କୁହନ୍ତୁନି। ଆକ୍ଚୁଆଲି ରୋଗ ଗୋଟେ ଏମିତି ଜିନିଷ, ଗୋଟେ ବଥକୁ ମଣିଷର ପଇସା ନାହିଁ। ଆପଣ ଯେତେ ଟଙ୍କା ରଖିଥାନ୍ତୁ, ଗୋଟେ ବଥକୁ ଆପଣ ଯାଇ ଯଦି ଟେଷ୍ଟ କରିଦେବେ, ଆଉ ସେଇଟା ଆଜି କ୍ୟାନ୍ସର ହେଲା କି କ'ଣ ହେଲା, ତାକୁ ଦେବା ପାଇଁ ଟ୍ରିଟମେଣ୍ଟ କଲାରେ ଆପଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଯିବ। ସେଇଟାକୁ ଲୋକ ବୁଝୁନାହାନ୍ତି। ଲୋକ କହୁଛନ୍ତି ଆମେ ବଡ଼ ଲୋକ, ଆମେ ପୁଣ୍ୟ କରୁଛୁ, ଆମର କିଛି ନାହିଁ। ଠିକ୍ ଅଛି, ଯଦି କିଛି ନାହିଁ ତାହେଲେ କିଛି ହେବା ପାଇଁ ୱେଟ୍ କର, ନିଶ୍ଚୟ ହେବ। ଏଇଟା ମୁଁ କହୁଛି କାରଣ ମୁଁ ଅଙ୍ଗେ ନିଭେଇଛି। ଏମିତି କେତେ ଲୋକ କହିଛନ୍ତି, ମୋତେ ବି କହିଛନ୍ତି ବହୁତ ଲୋକ। ଯେମିତି ମୋ ବଡ଼ ଯାଆ କହିଥିଲେ ଯେ ସିଏ କ'ଣ କରୁଛି ଯେ ତାର ଛୁରୀ ଲାଗୁଛି, କାଇଁ ଆମଠି ତ ଛୁଞ୍ଚି ଲାଗୁନି। ଠିକ୍ ଅଛି, ଭଲ କଥା, ତୁମେ ଭଲ କର୍ମ କରିଛ, ଛୁଞ୍ଚି ଲାଗିନି। ମୁଁ ବହୁତ ପାପ କର୍ମ କରିଛି, ଏମିତି ମୋତେ କେତେ ଲୋକ କହିଛନ୍ତି, ଯେଉଁଟାକି ମୋ ଆଖି ଆଗରେ ମୋ ସାମ୍ନାରେ କହିଛନ୍ତି। ହଁ, ଏଇଟା କିଛି କର୍ମ କରିଥିବ, ତାରି ଫଳ ପାଉଛ। ସମସ୍ତେ ଦୁନିଆରେ କିଛି ନା କିଛି କର୍ମ କରିଥାନ୍ତି। କ'ଣ ତୁମେ ଦିନେ ପିମ୍ପୁଡ଼ି ଉପରେ ଚଢ଼େଇ ପିମ୍ପୁଡ଼ିକି ମାରିନ? ତୁମେ ଯେଉଁ ନିଶ୍ୱାସ ନେଉଛ କିଛି ଜର୍ମକୁ ମାରିନ? ତ ସେଇଟା ବି ପାପ, ତାର ବି ଫଳ ଏଇଠି ପାଇବ। ତୁମେ କ'ଣ ମାଛ ମାଂସ ଖାଇନ? ତୁମେ କ'ଣ କୌଣସି ଗଛପତ୍ର ହାଣିନ? କେଉଁ ଗଛ ଉପରେ ଚଢ଼ିକି ଗଛକୁ ମାରିନ? ଛୋଟ ଛୋଟ ଗଛ ଦୁବ ଘାସକୁ ଚଢ଼ିକି ମାରିଲେ ବି ତାର ଜୀବନ ଥାଏ। ତ ଗର୍ବ କରିବା ଠିକ୍ ନୁହଁ। ଆଉ ଯିଏ କରୁଛନ୍ତି ସେ ତାଙ୍କ ଫଳ ପାଇବେ। କାରଣ ମୁଁ ଜାଣିଛି, ମୁଁ ଯେତିକି ଦୁନିଆ ଦେଖିଲିଣି ନା, ଜୀବନ ମାନେ ହିଁ କିଛି ନୁହଁ, କେବଳ ପାଣି ଫୋଟକା। ଆପଣମାନେ ମୋ ହଜବେଣ୍ଡଙ୍କ କଥାରୁ ଜାଣିଥିବେ, ଜୀବନ ମାନେ ହିଁ କିଛି ନୁହଁ, ଏକଦମ ପାଣି ଫୋଟକା। ସେ ପୁରା ଚାଲିଗଲେ କେତେ ଜଲ୍ଦି ଆପଣମାନେ ଦେଖିଛନ୍ତି। ତ ଯିଏ ଅଙ୍ଗେ ନିଭେଇଥିବ ନା, ସେ କେବେ କାହାକୁ କିଛି। ବହୁତ ଲୋକ ମୋତେ ଏବେ ସଡ଼ନଲି କାଲି ନା ପରଦିନ ଜଣେ କହିଛନ୍ତି, କେତେ ଡ୍ରାମା କରୁଛ, କେତେ ଫ୍ୟାସନ୍ ଦେଖାଉଛ। ମୁଁ ତାଙ୍କ ଆନ୍ସର୍ରେ କ'ଣ ଦେଇଛି, ଆପଣଙ୍କୁ ଏ ଆନ୍ସର୍ଟା ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି। ମୁଁ ତାଙ୍କୁ ତାଙ୍କ ଆନ୍ସର୍ ଦେଇଛି ଯେ ଠିକ୍ ଅଛି, ତୁମକୁ କି ତୁମ ପରିବାରରେ କି ତୁମର ଅତି ପ୍ରିୟଜନ ଯିଏ ଥିବେ ତାଙ୍କୁ ଯଦି କ୍ୟାନ୍ସର୍ ହେବ କି ସିଏ ତୁମ ଆଗରେ ଛଟପଟ ହେଇକି ତାଙ୍କ ଜୀବନ ଯିବ, ସେତେବେଳେ ଜାଣିବ ଫ୍ୟାସନ୍ କାହାକୁ କୁହାଯାଏ ଆଉ ଡ୍ରାମା କାହାକୁ କୁହାଯାଏ। ତୁମେ ଲୋକଙ୍କୁ କାହିଁ ଜଣେଇ ହେଉଛ? ହଁ, ମୁଁ ଲୋକଙ୍କୁ ଜଣେଇଲି। ଲୋକଙ୍କୁ ମୁଁ ୟୁଟ୍ୟୁବ୍ କାହିଁ ଭିଡ଼ିଓ କରୁଛ? ଭିଡ଼ିଓ କରିବିନି କେମିତି? ଭିଡ଼ିଓ କଲି, ମୁଁ ମୂଳରୁ କହିଛି ମୁଁ 5 ପଇସା ପାଉଛି। ସେ ବୋଧେ ମୋର ସବୁ ଭିଡ଼ିଓ ଦେଖିନାହାନ୍ତି, ଏଇଟା ଦେଖିକି ଗୋଟେ ବାହାଦୁରିଆ ଡାଇଲଗ୍ ଦେଇ ଦେଉଛନ୍ତି। ତ ଛାଡ଼ନ୍ତୁ ସବୁ ସେସବୁ କଥା। ଆଜିର ତ ଯାହା ଯେମିତି କରିକି ଦେଖେଇଲି। ଆଜି ଦେହ ଭଲ ନଥିଲା, ଅପାକୁ ଦେଖିବି ମନ ବହୁତ ଖରାପ ଲାଗିଲା। ସେ ବି ପଳେଇବ ଆଜି। କଟକରେ ଥିଲା ଯେମିତି ଲାଗୁଥିଲା ହଁ ପାଖରେ ଅଛି, ଆଜି ନହେଲେ କାଲି ଦେଖା କରିପାରିବି, କିନ୍ତୁ ସେ ପଳେଇବ ଆଉ ପୁଣି ଆର ମାସକୁ ଆସିବ। ଆଉ ଆସିଲେ ମୁଁ ସେତେବେଳେ ଥିବି କି ନାହିଁ, କାରଣ ସିଏ 4-5କୁ ଆସିବେ, ମୁଁ 1ରୁ ମୁମ୍ବାଇ ଯିବି, ଆପଣମାନେ ଜାଣିଛନ୍ତି। ତ ଆଜିକା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ ନିଶ୍ଚୟ, ଯେଉଁଟାକି ଜାଣିବା ମୋ ନିହାତି ଦରକାର। କାହିଁକି ପରିବାରରେ ଜଣଙ୍କର ଜଣେ ଅନ୍ୟମାନଙ୍କର ମନ୍ତବ୍ୟ ନେବା ନିହାତି ଦରକାର। ତ ମୁଁ ଜାଣୁଛି ମୁଁ କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି, ଆପଣମାନେ ମୋତେ କହିବେ। ଆଉ ଯେଉଁମାନେ କମେଣ୍ଟ କରୁନାହାନ୍ତି, ଡ୍ରାମା ଦେଖୁଛ, ଫ୍ୟାସନ୍ ଦେଖୁଛ, ଇଏ କରୁଛ, ସେମାନଙ୍କୁ ବି କହୁଛି କମେଣ୍ଟ କରି କୁହ। ଆଉ ତୁମ କମେଣ୍ଟର ପ୍ରକୃତ ଉଚିତ ଆନ୍ସର୍ ବା ଉତ୍ତର ମୁଁ ନିଶ୍ଚୟ ଦେବି, ଯେଉଁଟାକି ଶୁଣିଲେ ତୁମ ଛାତି ଥରିଯିବ। ତେଣୁ କମେଣ୍ଟ ଦେବାକୁ ସାହସ ରଖ ଆଉ ଆନ୍ସର୍ ପଢ଼ିବାକୁ ବି ସାହସ ରଖ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।